କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ବିଜେଡି ପକ୍ଷରୁ ବୁଧବାର ଜନସମ୍ପର୍କ ପଦଯାତ୍ରା ଓ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦାରିଙ୍ଗବାଡି ତହସିଲ କାର୍ଯ୍ୟାଳୟ ନିକଟରୁ ବିରାଟ ଶୋଭାଯାତ୍ରାରେ ବାହାରି ଜନସମ୍ପର୍କ ଉଦ୍ଦେଶ୍ୟରେ ଜନସଚେତନ କରାଯିବା ସହ ଭାଜପା ସରକାର ବିରୋଧରେ ଉଠିଥିଲା ନାରା। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଭାଜପା ପାଳନ କରୁନଥିବା ନେଇ ବର୍ଷିଥିଲା ବିଜେଡି। ଏହାସହ ଦରଦାମ ବୃଦ୍ଧି ଯୋଗୁଁ ଓଡ଼ିଶାବାସୀ କିଭଳି ହଇରାଣ ହେଉଛନ୍ତି, ସେ ନେଇ ମଧ୍ୟ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ବିଜେଡି। କାର୍ଯ୍ୟକ୍ରମରେ 25 ପଞ୍ଚାୟତର ଏକାଧିକ ଗ୍ରାମରୁ ହଜାର ହଜାର ଦଳୀୟ କର୍ମୀ, ଲୋକପ୍ରତିନିଧି ଯୋଗଦାନ କରିଥିଲେ। ହାତରେ ଦଳୀୟ ପତାକା ସହ ପାରମ୍ପରିକ ବାଦ୍ୟ ନୃତ୍ୟରେ ଦାରିଙ୍ଗବାଡି ପ୍ରକମ୍ପିତ ହୋଇଥିଲା। ସାଙ୍ଗଠନିକ ବୈଠକକୁ ପୂର୍ବତନ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ଦିଲୀପ କୁମାର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଦଳର ରାଜ୍ୟ ଉପସଭାପତି ତଥା ସାଙ୍ଗଠନିକ ଅଧ୍ୟକ୍ଷ ତଥା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଯୋଗ ଦେଇଥିବା ବେଳେ ଦଳର ରାଜ୍ୟ ମୁଖପାତ୍ର ଭୃଗୁବକ୍ସି ପାତ୍ର, ଗଞ୍ଜାମ ଜିଲ୍ଲାର ଦଳୀୟ ବରିଷ୍ଠ ନେତା ରଞ୍ଜନ ପଲେଇ, ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲୀପ କଅଁର, ଦାରିଙ୍ଗବାଡି ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, କମଳକାନ୍ତ ପାଣ୍ଡେ, ଜି ଉଦୟଗିରି ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ ବାଗ, ଜିଲ୍ଲା ପରିଷଦ ସଦସ୍ୟ ନୀଳିମା ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ପ୍ରଧାନ, ଦଳର ବ୍ଲକ ସଭାପତି ଜ୍ୟୋତିରାଜ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ।
ଏବଂ ଗୋଟେ ଦିନ ଭିତରେ ତରତର ଭାବରେ ସେମାନେ ତରବରିଆ ଭାବରେ ପୁଣି ନିଷ୍ପତ୍ତି କରିକି ଡାକିଥିଲେ ବି ଦେଖିବେ ଯେ ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହେଇକରି ଆଗୁଆ ସାଥୀମାନେ, ନେତୃମଣ୍ଡଳୀ ଏଠି ଚାଲିଲେ, ଜନସମ୍ପର୍କ ଅଭିଯାନରେ ସାମିଲ ହେଲେ ଏବଂ ତାପରେ ଏକ ସଭା ଏଠି କରାଯାଇଥିଲା ଏବଂ ସେଥିରେ ସାଲୁଗା ପ୍ରଧାନଙ୍କ ଆହ୍ୱାନରେ ଏବଂ ଆମର ସବୁ ବ୍ଲକ ଚେୟାରମ୍ୟାନ୍ ମାନେ ଆସିଛନ୍ତି, ଟିକାବାଲିର, ଦାରିଙ୍ଗବାଡ଼ିର, ବିଭିନ୍ନ ଜି ଉଦୟଗିରିର ଭାଇସ୍ ଚେୟାରମ୍ୟାନ୍ ଏବଂ ସବୁ ନେତୃବୃନ୍ଦ ଏବଂ ଆମର ଭୃଗୁ ବକ୍ସିପାତ୍ର ମୁଖପାତ୍ର ଏବଂ ଅନ୍ୟମାନେ ସମସ୍ତେ ଆସିକି ଆଜି କମଳାକାନ୍ତ ପାଣ୍ଡେ ମଧ୍ୟ ସମସ୍ତେ ରଞ୍ଜନ ପଲେଇଙ୍କ ସହିତ ସମ୍ବୋଧିତ କଲେ ଏବଂ ବିଭିନ୍ନ ବକ୍ତାମାନେ ମଧ୍ୟ, ଯେଉଁମାନେ କି ଆମର ଆଗୁଆ ସାଥୀମାନେ, ସେମାନଙ୍କର ଅଭିବ୍ୟକ୍ତି ଦେଲେ ଯେ କିଭଳି ମୂଳ କଥା ହେଉଛି ଯେ ଲୋକଙ୍କର ରୋଷ 4 ମାସ ଭିତରେ ଆସୁ ଆସୁ କେବଳ ରଙ୍ଗ ବଦଳାଇବାରେ ଯଦି ସରକାରର କାମ ସୀମିତ ରହିଛି, ଯାହା ଲୋକ ଉପଲବ୍ଧି କରୁଛନ୍ତି। ଦରଦାମ ବୃଦ୍ଧିରେ ମା ଭଉଣୀ ଦେଖି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଦରଦାମ ବୃଦ୍ଧିରେ ଯଥେଷ୍ଟ। ସୁଭଦ୍ରା ଯୋଜନାରେ 50,000 2 ବର୍ଷରେ ଦେବାକୁ 5,000 ଟଙ୍କା ଲେଖା ଧରାହେଲା। ଏ ଘଟଣା ଗୁଡ଼ିକ ଯେଉଁ ଆକ୍ରୋଶ ଜନସାଧାରଣ ରହିଛି ଏବଂ ତାହା ପ୍ରତିଫଳିତ ହେଉଛି ଜନସମ୍ପର୍କ ଯାତ୍ରା ଏବଂ ଏ ସଚେତନତାରେ ଆମ ବିକାଶର ଆଭିମୁଖ୍ୟ ନେଇ ସଂକଳ୍ପ ନେଲେ ଲୋକ ଯେ ବିକାଶର ଆଭିମୁଖ୍ୟ ନବୀନଙ୍କ ନେତୃତ୍ୱରେ ଚାଲିଥିଲା, ତାକୁ ପ୍ରତିହତ କରିବା ପାଇଁ ଦାରିଙ୍ଗବାଡ଼ି ଉଦୟଗିରି ନିର୍ବାଚନ ଯଦି କୌଣସି ଅପଚେଷ୍ଟା ହୁଏ, ତାଙ୍କୁ ବାଧା ଯେମିତି ଦିଆଯାଉଛି, ଅମଲାତାନ୍ତ୍ରିକ ବାଧା, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ।
ଏକ ବିରୋଧୀ ଦଳ ହିସାବରେ ଜନସମ୍ପର୍କ ଯାତ୍ରା ଲୋକଙ୍କ ପାଖକୁ ପହଞ୍ଚି ଲୋକଙ୍କର ସମସ୍ୟାକୁ ମାନେ ଶୁଣିବା ଏବଂ ନବୀନ ବାବୁଙ୍କ ସରକାରର ଯେଉଁ ବିକାଶ ଧାରା ଥିଲା, ତାହା କିଭଳି ଭାବରେ ବିଚ୍ୟୁତ ହେଇଛି ଏ ସରକାର ସମୟରେ, ତାହା ଅନୁଭବ କରି ହେଉଛି। ଯେଉଁ ଯେଉଁ ପ୍ରତିଶ୍ରୁତି ସରକାରୀ ଦଳ ନିର୍ବାଚନ ସମୟରେ ଦେଇଥିଲେ, ତାହା ପାଳନ ହେଇନାହିଁ ଏବଂ ଯେଉଁ ଯେଉଁ ବିକାଶର ଧାରା ନବୀନ ବାବୁଙ୍କ ସରକାରରେ ଚାଲୁ ରହିଥିଲା ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ, ତାହା ବାଧାପ୍ରାପ୍ତ ହେଇଛି। ନବୀନ ବାବୁ ଏବଂ ବିଜୁ ଜନତା ଦଳ ଉଭୟ ବିକାଶ କାରଣରୁ ହିଁ ଓଡ଼ିଶାରେ 24 ବର୍ଷ ଶାସନ କରିପାରିଥିଲେ। 24 ବର୍ଷ କାଳ ନିରନ୍ତର ସେବା ଓଡ଼ିଶାର ଏବଂ ଓଡ଼ିଆ ଲୋକଙ୍କର ହେଇ ଆସିଥିଲା। ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି, ଅର୍ଥନୈତିକ ସ୍ଥିତି, ସବୁ କଥାରେ ଓଡ଼ିଶାର ଯେଉଁଭଳି ଭାବରେ ବିକଶିତ ହେଇଥିଲା, ତାହା ଆଜି ବାଧାପ୍ରାପ୍ତ ହେଇଛି। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ସଚେତନ କରାଉଛୁ। ଯେଉଁ ଯେଉଁ କଥା ନିର୍ବାଚନ ସମୟରେ କୁହାଯାଇଥିଲା, ବିଜୁଳି 300 ୟୁନିଟ୍ ମାଗଣା ହେଉ, 3000 ଟଙ୍କାର ଭତ୍ତା ହେଉ, 50,000 ଟଙ୍କାର ସୁଭଦ୍ରା ଯୋଜନା ହେଉ, ଏଇଭଳି ବନ୍ୟା ବାତ୍ୟା ସମୟରେ ଲୋକଙ୍କ ପାଖରେ ସେବାର ପହଞ୍ଚେଇବାର କଥା ହେଉ, ଯେଉଁଭଳି ଭାବରେ ବିଗତ 4 ମାସ ଭିତରେ ରାଶି ରାଶି ନାରୀ ନିର୍ଯାତନା ହେଲାଣି, ସେ କଥା ହଉ, ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲାବେଳେ ଯେଉଁ ଯେଉଁ ଆକ୍ଷେପ କରୁଥିଲା, ଆଜି ସମସ୍ତ ଆକ୍ଷେପ ତାର ନିଜ ପାଇଁ ପ୍ରଯୁଜ୍ୟ ହେଲାଣି। ଆମେ ଏଇ ଯେଉଁ ଜନସମ୍ପର୍କ ଯାତ୍ରା ବିଗତ 7 ଦିନ ହେଲାଣି ଆରମ୍ଭ ହେଇଛି, ଆଉ 7-8 ଦିନ ଚାଲିବ। ସବୁ ବ୍ଲକରେ, ସବୁ ପଞ୍ଚାୟତରେ ଆଜିର ଆପଣ ତ ନିଜେ ରହିଛନ୍ତି ଉପସ୍ଥିତ। ବହୁତ ଭବ୍ୟ କାର୍ଯ୍ୟକ୍ରମ ହେଲା, ଗୋଟେ ବଡ଼ ପଦଯାତ୍ରା ହେଲା ସହର ଭିତରେ ଦାରିଙ୍ଗବାଡ଼ି ବ୍ଲକ ହେଡକ୍ୱାର୍ଟରରେ।
ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।